ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଲରମ୍ଭା ଥାନା ଅଞ୍ଚଳର ଖୁରିପାଣି ପତରା ଜଙ୍ଗଲରେ ଚଢ଼ାଉ କରାଯାଇଛି। 80 ଲିଟର ଦେଶୀ ମହୁଲି ରନ୍ଧା ମଦ ଜବତ ହୋଇଛି। ଅବକାରୀ ଥାନା ଓ ଲରମ୍ଭା ଥାନା ମିଳିତ ଭାବେ ଚଢ଼ାଉ କରି ଜବତ ମଦକୁ ନଷ୍ଟ କରିଛି। ଘଟଣାସ୍ଥଳରୁ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇନାହିଁ। ବଲାଙ୍ଗୀର ଜିଲ୍ଲାରେ ଟ୍ରାକ୍ଟର ଚୋରି ଘଟଣାରେ 5 ଅଭିଯୁକ୍ତ ଗିରଫ। ଚୋରି ଟ୍ରାକ୍ଟର ଜବତ ହୋଇଛି। ଗତବର୍ଷ ଅକ୍ଟୋବର 23 ତାରିଖରେ ଲୋଇସିଂହା ଥାନା ସାହାଜ ଛପର ଗାଁରୁ ଟ୍ରାକ୍ଟର ଚୋରି ହୋଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି।
ତାଙ୍କର ଟିମ୍ ଗଠନ କରିକି ସେ ଟ୍ରାକ୍ଟରକୁ ରିକଭରି ପାଇଁ ଲାଗିଥିଲେ। ବହୁତ ଦିନ ଲାଗିଗଲା, 4-5 ମାସ ଲାଗିଗଲା ସେ ଟ୍ରାକ୍ଟର ରିକଭରି କରିବା ପାଇଁ। ଆଜି ଫାଇନାଲି ସେ ଟ୍ରାକ୍ଟର ରିକଭରି ହେଇଛି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ସେଇ ଟ୍ରାକ୍ଟରଟିକୁ ଯେଉଁମାନେ ଚୋରି କରିଥିଲେ, ସେମାନେ ନେଇକି ଗୋଡ଼ଭଗା, ଆମର ବରଗଡ଼ ଗୋଡ଼ଭଗା ର ଲୋକ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ଆଉ ସେ ଗୋଡ଼ଭଗାର ଲୋକ ନେଇକି ଆମର ଆନ୍ଧ୍ରାରେ ସେ ଟ୍ରାକ୍ଟରକୁ ରଖିଥିଲା। ବହୁତ କସରତ ପରେ ଲୋଇସିଙ୍ଗା ପୋଲିସ ସେ ଟ୍ରାକ୍ଟରକୁ ଆଜି ରିକଭରି କରିଛି ଏବଂ ଯେଉଁମାନେ ସେ ଟ୍ରାକ୍ଟର ଚୋରି କରିଛନ୍ତି, ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛି। ତାଙ୍କର ପେରା ଆଉ ଗୋଟେ ସୁନୀଲ ବାଙ୍କି, ତାଙ୍କ ଘର ହେଉଛି ବିନକା ଥାନା ଏରିଆରେ।
ଅନ୍ତରାଜ୍ୟ ସାଇବର ଠକେଇ ଘଟଣାରେ ବ୍ରହ୍ମପୁର ସାଇବର ପୋଲିସକୁ ସଫଳତା। 2 କୋଟି ଟଙ୍କାର ସାଇବର ଠକେଇ ମାମଲାରେ ଜଡ଼ିତ 60ରୁ 70ଟି ମ୍ୟୁଲ୍ ଆକାଉଣ୍ଟ ପରିଚାଳନା କରୁଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଗଞ୍ଜାମ ରମ୍ଭା ଥାନା କଣ୍ଟିଆଗଡ଼ ଗାଁର ଜ୍ୟୋତିରଞ୍ଜନ ପ୍ରଧାନ। ତାଠାରୁ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି, ଯେଉଁଥିରେ ଅବୈଧ ଆର୍ଥିକ ନେଣଦେଣ ନେଇ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଆଡ଼େଣୀଗଡ଼ ଗାଁର ଏକର ଏକର ଧାନ ବିଲରେ ନିଆଁ। ଅସହ୍ୟ ଗରମ ସାଙ୍ଗକୁ ପ୍ରବଳ ହୁଳୁହୁଳାରେ କୁହୁଳରେ ଗ୍ରାମବାସୀ ଆଉଟପୁଟ୍ ହୋଇଥିଲେ। ତେବେ ଗାଁ ଭିତରକୁ ନିଆଁ ବ୍ୟାପିଯିବା ଭୟରେ ହରଭଙ୍ଗା ଦମକଳ ବାହିନୀକୁ ଖବର ଦେଇଥିଲେ ଗ୍ରାମବାସୀ। ପରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ବହୁ ସ୍ୱେଚ୍ଛାସେବୀ ମିଶି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ସଦର ଥାନା ଅନ୍ତର୍ଗତ ମହେଶ୍ୱରପୁର ଗାଁରେ ବାଇକ୍ ଚୋରି ସନ୍ଦେହରେ ଦୁଇ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଭିଡ଼ିଓ ଭାଇରାଲ ଘଟଣା। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ। କୁସୁନପୁର ଗାଁର ରାଜେନ୍ଦ୍ର ମହାରଣା ଏବଂ ଦେବାଶିଷ ମଲ୍ଲିକଙ୍କୁ ଦାୟୀ କରି ଗ୍ରାମବାସୀମାନେ ଏକ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ଆକ୍ରମଣକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୀଡ଼ିତଙ୍କ ସମେତ ମୂଳ ନିବାସୀ ଛାତ୍ର ଓ ଯୁବ ସାମ୍ମୁଖ୍ୟ ଓଡ଼ିଶା ପକ୍ଷରୁ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରାଯାଇଛି।
ପଛୁଆ କରି ବାନ୍ଧି ସାରିଲା ପରେ ବାଡ଼ାବାଡ଼ି କରିବାରୁ ମୁଁ କହିଲି କି ମୁଁ ନେଇନାହିଁ, ମୋତେ ଇଏ କର ନା ସିଏ କର ନା, ମୋତେ ତାକୁ ଇଏ କରିକି ଦେବାଶିଷ ନାୟକ ବୋଲି ସିଏ ଗୋଟେ ପିଲାଟେ, ତାକୁ ଆଣିକି ବାନ୍ଧିକି ବାଡ଼ଉଥିଲେ ତା ଆଗରୁ। ମୁଁ ତାକୁ କହିବାରୁ, ତୁ ସତ କଥା କହ କି ମୁଁ ନେଇନି ବୋଲି, ମୁଁ ନଥିଲି ଘରେ, ତୁ କାହିଁ ମୋ ନାଁରେ ମିଛ କଥା କହୁଛୁ, ମୁଁ ହୋଲି ପାଇଁ ଘରକୁ ଆସିଛି। ସେ ଟୋଟାଲି କିଛି କହିଲେ ନାହିଁ। ମୋତେ ନ୍ୟାୟ ଦରକାର ସାର୍।
କଷ୍ଟଡିରେ କୌଣସି ପ୍ରମାଣ ନଥାଏ, ତାକୁ ଜୋର ଜବରଦସ୍ତ ସେମାନଙ୍କୁ ମାଡ଼ ମରା ହେଉଛି। ଆଉ ଦିନକୁ 3 ଥର ସେମାନଙ୍କୁ ମାଡ଼ ମରା ହେଇଛି। ସକାଳ 10ଟା ଠାରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ସେମାନେ ତିନି ତିନି ଥର ମାଡ଼ ମରା ହେଇଛି, ଆଉ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ତ ଏଇ ଯେଉଁ ଅଫିସର ମାନେ ଇନଭଲ୍ଭ ଅଛନ୍ତି ଏ ଘଟଣାରେ, ସେ ସମସ୍ତଙ୍କୁ ଡିସମିସ୍ କରାଯାଉ।
ବୌଦ୍ଧ ଜିଲ୍ଲା ମାଧବପୁର ରେଞ୍ଜ ଅନ୍ତର୍ଗତ ଆଡ଼େଣୀଗଡ଼ ଗୋଠମଣ୍ଡିଆ ପାହାଡ଼ରେ ନିଆଁ ଲାଗିଛି। ବହୁ ମୂଲ୍ୟବାନ ଗଛଲତା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାରେ ବନ କର୍ମଚାରୀ ବିଫଳ ହୋଇଛି। ପାହାଡ଼ରେ କିପରି ନିଆଁ ଲାଗିଲା, ତାକୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କରିଛନ୍ତି ଅଞ୍ଚଳର ପରିବେଶବିତ୍। 24 ଦଫା ନେଇ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 8000ରୁ ଅଧିକ ବିଦ୍ୟାର୍ଥୀ ପାଠ ପଢ଼ୁଥିବା ବେଳେ ଆବଶ୍ୟକ ଅଧ୍ୟାପକ ଅଧ୍ୟାପିକା ନଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଏଆଇଡିଏସ୍ ସଂଗଠନ ପକ୍ଷରୁ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ପ୍ରପର ଡ୍ୟୁରେସନ୍ ସମୟ ମିଳୁ, ପିଲା ସିଲାବସଟା ଡେପ୍ଥରେ ପଢ଼ା ହଉ, ଉପର ଠାଉରେ ଆଉ ନ ପଢ଼ା ହଉ। ତାପରେ କ୍ଲାସ୍ କ୍ୟାନସଲ୍ ହେଇଯାଉଛି, ପିଲା ବହୁତ ଦୂରରୁ ଆଉଛନ୍ତି, ସବୁ ପିଲା ହଷ୍ଟେଲ ପାଉନାହାନ୍ତି। ତ ସବୁ ପିଲାଙ୍କ ପାଇଁ ହଷ୍ଟେଲ ଯୋଗାଇ ଦେବାକୁ ଆମେ ଦାବି କରୁଛୁ। ଆଉ ବହୁତ ପିଲା, ଯେଉଁ ପିଲା ଦୂରରୁ ଆଉଛନ୍ତି, ସେମାନେ ଆସି କ୍ଲାସ୍ ରୁମ୍ରେ ପହଞ୍ଚୁଛନ୍ତି, ଜଷ୍ଟ 10 ମିନିଟ୍ ପୂର୍ବରୁ କ୍ଲାସ୍ କ୍ୟାନସଲ୍ ହେଇଯାଉଛି। ଏ ପିଲାମାନଙ୍କୁ ଆଟେଣ୍ଡାନ୍ସ ବେସ୍ରେ ମାର୍କ ମିଳୁଛି, କିନ୍ତୁ ଏଇଭଳିଆ ଯେଉଁ କ୍ଲାସ୍ କ୍ୟାନସଲ୍ ହେଉଛି, ତାପରେ କିଛି କାର୍ଯ୍ୟକାରିତା ଅନୁଷ୍ଠାନ ନିଆଯାଉ ନାହିଁ। ତ ଆମେ ଚାହୁଁଛୁ ଅତି କମ୍ରେ 24 ଘଣ୍ଟା ପୂର୍ବରୁ କ୍ଲାସ୍ ସସ୍ପେଣ୍ଡ ହେଉଛି ବୋଲି ମେସେଜ ମିଳୁ, ଆଉ 15 ଦିନ ପୂର୍ବରୁ ଇଣ୍ଟରନାଲ ନୋଟିଫିକେସନଟା ମିଳୁ, ଏକାଡେମିକ୍ କ୍ୟାଲେଣ୍ଡର ପବ୍ଲିକେସନ ହଉ, ଟାଇମ୍ ଟେବୁଲଟା ବି ପବ୍ଲିକେସନ ହଉ ବୋଲି ଆମେ ଆଜି ଦାବି କରୁଛୁ।
ଆସନ୍ତା ମାର୍ଚ୍ଚ 22 ତାରିଖରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପଦଯାତ୍ରା। କେନ୍ଦୁଝରରୁ ପଦଯାତ୍ରା ବାହାରି ଭୁବନେଶ୍ୱର 31 ତାରିଖ ଦିନ ବିଧାନସଭା ଘେରାଉ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ 21 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ଶାଖା ପଦଯାତ୍ରାରେ ସାମିଲ ହେବେ। ସରକାରଙ୍କ ମିଛ ପ୍ରତିଶ୍ରୁତିକୁ ବିରୋଧ କରିବ ବୋଲି ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ କୁହାଯାଇଛି।
ଜଳସେଚନ ସୁବିଧା କରିବା କଥା କହୁଥିଲେ, ସେ ବି ନାହିଁ। ଏମିତି ବିଭିନ୍ନ ସମସ୍ୟାକୁ ନେଇ ଆମେ ଏଇ ନବନିର୍ମାଣ କୃଷକ ସଂଗଠନ ମୟୂରଭଞ୍ଜରୁ ଗଣପଦଯାତ୍ରା ଏକତାରେ ସାଙ୍ଗ କେଉଁଝରରୁ ଭୁବନେଶ୍ୱର ସାଙ୍ଗ ଦେବା ପାଇଁ ମାର୍ଚ୍ଚ 22 ତାରିଖ ଯାଇ କେଉଁଝର ପହଞ୍ଚୁଛୁ। କେଉଁଝରରୁ ଭୁବନେଶ୍ୱରରେ 31 ତାରିଖ ଦିନ ବିଧାନସଭା ଘେରିବୁ।
ଚାଷୀ ସୁରକ୍ଷା ଭତ୍ତା କିପରି 10,000 ହେବ, ବୁଢ଼ାବୁଢ଼ୀ ଭତ୍ତା କେମିତି 3500 ପାଇବେ। ମଣ୍ଡି ସମସ୍ୟା ଆପଣମାନେ ଦେଖୁଥିବେ, ଏପର୍ଯ୍ୟନ୍ତ ସୁଦ୍ଧା 40% ଲୋକ ଧାନ ଦେଇପାରିନାହାନ୍ତି ମଣ୍ଡିରେ ଆଜ୍ଞା। ବିଭିନ୍ନ ଦାବି, ଜଳ ସମସ୍ୟା ଅଛି, ଆପଣଙ୍କର ଶୀତଳ ଭଣ୍ଡାର ସମସ୍ୟା ଅଛି। ସେଥିପାଇଁ 21 ଦଫା ଦାବିକୁ ନେଇକି ଶତାଧିକ ସଂଖ୍ୟାରେ ଆମ ମୟୂରଭଞ୍ଜ ଜିଲ୍ଲାରୁ ଚାଷୀମାନେ ସାମିଲ ହେବେ ଏ ସତ୍ୟାଗ୍ରହରେ, ପଦଯାତ୍ରାରେ।
ପୁଣି ଖଟିଆରେ ବୁହା ହେଲେ ରୋଗୀ। ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ବୃଦ୍ଧା। ସୁନ୍ଦରଗଡ଼ ସଦର ବ୍ଲକର ଲହଣ୍ଡାବୁଡ଼ ପଞ୍ଚାୟତ ସଲଙ୍ଗାବୁଡ଼ ଗାଁର ଘଟଣା। ଗାଁର ଫୁଲମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ହସ୍ପିଟାଲ ନେବାକୁ ଗାଁକୁ ଆମ୍ବୁଲାନ୍ସ ଆସିପାରି ନଥିଲା। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧାଙ୍କୁ ଖଟିଆରେ ଗ୍ରାମବାସୀ ବୋହି ନେଇଥିଲେ। ଆଉ ପରେ ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସରସରା ଏବଂ ବାମଣ୍ଡା ପଞ୍ଚାୟତର ପରିଦର୍ଶନ କଲେ ଜିଲ୍ଲାପାଳ। ପ୍ରଥମେ ବାମଣ୍ଡା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଲାଙ୍କ ପୁଷ୍ଟିକର ଖାଦ୍ୟ, ପରିବେଶ ଯାଞ୍ଚ କରିବା ସହ ସଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ସରସରା ଗାଁ ପରିଦର୍ଶନ କରି ଅସହାୟ ବୃଦ୍ଧାବୃଦ୍ଧାଙ୍କୁ ଭେଟି ସରକାରୀ ସୁବିଧା ସୁଯୋଗ ମିଳୁନାହିଁ ବୁଝି ପଚାରି ବୁଝିଥିଲେ। ଏଥିରେ ଜିଲ୍ଲାପାଳଙ୍କ ସମେତ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ମୁଲିଝରଗଡ଼ ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ଖୋଲିଲା ଦାନହୁଣ୍ଡି। ମୋଟ 10,41,620 ଟଙ୍କା ମିଳିଥିବା ଜଣାପଡ଼ିଛି। ପ୍ରଥମେ ମା ଉଗ୍ରତାରାଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ଦାନହୁଣ୍ଡି ଖୋଲାଯାଇଥିଲା। ଟାଙ୍ଗୀ ତହସିଲଦାର ନିଷ୍ଠା ମହାପାତ୍ରଙ୍କର ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଆରମ୍ଭ ହୋଇଛି। 7ଟି ବସ୍ରେ 250ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିବାର ସୁଯୋଗ ପାଇଛନ୍ତି। ଫେବୃଆରୀ 13 ତାରିଖରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରାଯାଇଛି।
ମୟୂରଭଞ୍ଜର ମା ଏବଂ ବରିଷ୍ଠ ନାଗରିକମାନଙ୍କୁ ପୁରୀ ଜଗନ୍ନାଥ ଦର୍ଶନ କରିବାର ସୁଯୋଗ ଦେଉଛୁ ଏବଂ ସେହି କ୍ରମରେ ଆଜି ଏଇଠାରେ ଆମେ ଶୁଭାରମ୍ଭ କାର୍ଯ୍ୟ କଲୁ ଏବଂ ଆଜି ଆଉ ଅଳ୍ପ କିଛି ସମୟ ପରେ 7ଟି ବସ୍ ଏଠାରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବ। ଏଇଟା ଆଜି ଯାଇକିରି ପ୍ରାୟ ଅର୍ଦ୍ଧରାତ୍ରି ବା ପାହାନ୍ତାରେ ପହଞ୍ଚିବେ ପୁରୀରେ ଏବଂ କାଲି ଦିନରେ ସକାଳୁ ସକାଳୁ ପୁରୀ ଦର୍ଶନ ହେବ। ତାପରେ ପୁରୀ ସେଠି ତାଙ୍କର ଭ୍ରମଣ ପରେ ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ଅବଢ଼ା ଖାଇବା ଏବଂ ତାଙ୍କୁ କିଛି ଭୋଗ ଦେବାର ଏସବୁ ବ୍ୟବସ୍ଥା ଅଛି। କାଲି ଦିନ ବେଳଟା ଦର୍ଶନ କରେଇ ସାରିକି ପୁଣି ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ ହେବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଶ୍ୱ ହିନ୍ଦୁ ପରିଷଦର ନଗର ସ୍ତରୀୟ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ସହ ଜଡ଼ିତ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ବ୍ରଜବନ୍ଧୁ ଠାକୁରଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିଲା। ବିଶ୍ୱର ସମସ୍ତ ହିନ୍ଦୁକୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
2 ମାସ ହେଲା ଆମେ ବିଭିନ୍ନ ଜାଗାରେ, ଗ୍ରାମରେ, ପଞ୍ଚାୟତମାନଙ୍କରେ ହିନ୍ଦୁ ସମ୍ମିଳନୀମାନେ କରୁଛୁ, ସଦ୍ଭାବନା ବୈଠକମାନେ କରୁଛୁ, ବିଭିନ୍ନ ଜାତି ମୁଖିଆମାନଙ୍କୁ ନେଇକରି ବୈଠକମାନେ କରୁଛୁ। ଆଗାମୀ ଦିନରେ ଆମେ ଯୁବକମାନଙ୍କୁ ନେଇକରି ଯୁବକ ସମ୍ମିଳନୀ ବି କରିବୁ। ଆଉ ଏ ଗୋଟେ ଉଦ୍ଦେଶ୍ୟ ହେଲା ଯେ ସମଗ୍ର ବିଶ୍ୱର ହିନ୍ଦୁମାନଙ୍କୁ ସଚେତନ କରିବାର ଅଛି, ଏକଜୁଟ କରିବାର ଅଛି, ଆଉ ଆମର ଯେଉଁ ପୂର୍ବ ଗୌରବ ସଂସ୍କୃତି ପରମ୍ପରା ପୁଣି ଥରେ ଫେରାଇ ଆଣିକରି ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଅଛି।
ଯାଜପୁର ଜିଲ୍ଲା ରସୁଲପୁରର ବ୍ଲକ ସଭାଗୃହରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରାକ୍ତନ ବିଧାୟକ ପରମାନନ୍ଦ ମହାନ୍ତିଙ୍କ 110ତମ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପଞ୍ଚାନନ କାନୁନଗୋ, ଯାଜପୁର ଜିଲ୍ଲାପାଳ ଅଧ୍ୟାପକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗାନ୍ଧୀ ମଣିଷ ପରମାନନ୍ଦ ପୁସ୍ତକକୁ ଲୋକାର୍ପିତ କରାଯାଇଥିଲା।
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ମନେ ପକାଉଛୁ। ଯେଉଁ ମୁକ୍ତି ସଂଗ୍ରାମରେ ଯେଉଁମାନେ ଭାଗ ନେଇଥିଲେ, ତାଙ୍କର ଅବଦାନ, ତାଙ୍କର ଯାହା ଯାହା ସବୁ କରିଛନ୍ତି, ତାଙ୍କୁ ମନେ ପକାଇବାର ଗୋଟେ ସୁଯୋଗ ପାଇଛୁ ଏବଂ କିଛି ପରିମାଣରେ ଯେଉଁ ଯୁବକମାନେ ଆସୁଛନ୍ତି, ସଭାକୁ ଆସୁଛନ୍ତି, ଅନ୍ତତଃ ତାଙ୍କ ସମ୍ପର୍କରେ ଜାଣିକି ଯିବାର ଗୋଟେ ସୁଯୋଗ ଅଛି।
ସିଏ ଥିଲେ ଏକ ସ୍ୱାଧୀନତା ସଂଗ୍ରାମୀ, ଆଦର୍ଶ ମଣିଷ, ସମାଜବାଦୀ ମଣିଷ, ସମାଜ ସଂସ୍କାରକ। ତାଙ୍କୁ ଆଜି ସ୍ମରଣ କରିବା ପାଇଁ ଯେଉଁ ଆୟୋଜନ ହେଇଛି, ଆମେ ତ ନିଜକୁ ଧନ୍ୟ ମନେ କରୁଛୁ। ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ଦେଶ ଜାତି ପାଇଁ କିଛି କାମ କରିଛନ୍ତି ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଦେବା ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ଆଜି।
କଟକରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଏହି ଅବସରରେ ଓଡ଼ିଶା ମହିଳା ଆଇନଜୀବୀ ଫେଡେରେସନ ପକ୍ଷରୁ ହାଇକୋର୍ଟ ବାର ଆସୋସିଏସନର କନଭେନସନ ହଲ୍ରେ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ବୈବାହିକ ସମ୍ପର୍କକୁ ଅପରାଧମୁକ୍ତ କରାଯିବ, ଏହାର ସମାଜ ଉପରେ ପ୍ରଭାବ ବିଷୟରେ ଏହି ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ।
ହେଉନି। ତେଣୁ ମହିଳାମାନଙ୍କର ସେଇ ଅଧିକାରଟା ରହିଲା। ତା ଫଳରେ ବର୍ତ୍ତମାନ ଦେଖାଯାଉଛି ବହୁତ ସୋସାଇଟିରେ ଆପଣମାନେ ଦେଖୁଥିବେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ବେଶୀ ଏଇ କାରଣ ଯୋଗୁଁ ହେଉଛି। ସ୍ତ୍ରୀ ସ୍ୱାମୀକି ନେଇକି ପଳାଉଛି, ଇଏ କରିଦେଉଛି। ତେଣୁକରି ସେଇ ଜିନିଷଟାକୁ ଷ୍ଟପ୍ କରିବା ପାଇଁ, ତାର କ'ଣ ଫଳାଫଳ ହେବା ପାଇଁ ଆମେ ଏଇଟା ଏଇ ଷ୍ଟେପ୍।
Justice must be met, action must be relentless. ଏଇ ତିନିଟା ଆମର ସବୁବେଳେ ଏମ୍ ଥାଏ। ସୋ ଏଇସବୁ ଫୋରମ୍ ଯେଉଁ ଆମର ହେଉଛି, ଏଭ୍ରି ଇୟର୍ ଆମର ବର୍ଷକୁ ଆମେ ତିନି ଚାରିଟା ସେମିନାର କରୁ ଅନ୍ ଡିବେଟ୍ କଣ୍ଟ୍ରୋଭର୍ସିଆଲ ଟପିକ୍ସ। ଲଟା ଯେଉଁଟା ଲେଡ଼ିଜ୍ ମାନେ ଜାଣିବା ଉଚିତ, ସେଇ ଉପରେ ଜଜେସ୍ ମାନଙ୍କୁ ଡାକିକି ଆମେ ସେମିନାର ଅର୍ଗାନାଇଜ୍ କରୁ।
ପାରିବାରିକ କଳହର ଉଗ୍ରରୂପ, ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା। ଶୋଇଥିବା ବେଳେ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର। ତେବେ ନିର୍ମମ ଭାବେ ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଶ୍ୱଶୁର ଫେରାର ହୋଇଯାଇଛି। ଖବର ପାଇଁ କୁଣ୍ଡେଇଗୋଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଯେତେବେଳେ ଆମ ମାମାକୁ ବାବାକୁ ଯେଉଁ ମୋ ମାମା ଭାଉଜକୁ ମାରିଲେ ମୁଁ ଜାଣିନି। ଯେତେବେଳେ ଆମ ଝିଅ ପାଟି କଲା, ଅଜା ଅଜା ଡାକିଲା, ମୁଁ ହେଠୁ ନିଦରୁ ଉଠିଲି। ମୁଁ ଯେଉଁ ନିଦରୁ ଉଠିଲି, ମୁଇଁ ମୋ ବାବାକୁ କହିଲି ଯେ ତମ ଗୋଡ଼ ହାତ ତମେ ଧରୁଛି, ତମେ ଛୁଆଟାକୁ ଛାଡ଼ିଦିଅ। ସେ ମୋତେ କହିଲା ଯେ ପାଟି ଚୁପଚାପ କହନି, ତୁ ଚୁପଚାପ ସାଡ଼େ ବସ। ତା ଦେହରେ ଆମ ଝିଅକୁ ହେଠୁ ମାରି ପକେଇଲା। ପାଟି ଶୁଣିନା ମୁଁ ଉଠିଲି। ତା ଦେହରେ ହେଠୁ ମୁଇଁ ସେ ଯେମିତି ବାବା ବାହାରକୁ ଆସିଲେ ଛୁଆଟାକୁ ମାରିଦେନା, ମୁଁ ଡରେ ମୋ ଜୀବନ ବିକଳରେ ମୁଇଁ ହେଠୁ ଝରକା ଡେଇଁନା ଆମ ଘରକୁ ପଳେଇଲି। ସେଠୁ ବାପାକୁ ଯାଇକି ଡାକିଲି।
ନିଖୋଜ ନାବାଳିକାକୁ ଶୀଘ୍ର ଉଦ୍ଧାର ଦାବି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳରେ ଜଣେ 15 ବର୍ଷ ନାବାଳିକା ଗତ ଜାନୁଆରୀ 10 ତାରିଖରୁ ନିଖୋଜ ଅଛନ୍ତି। ଏନେଇ ପରିବାର ଲୋକେ ଯୁଯୁମୁରା ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରଖିଛି। ତେବେ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ନାବାଳିକାର କୌଣସି ପତ୍ତା ମିଳିପାରିନାହିଁ। ନାବାଳିକାକୁ ତୁରନ୍ତ ଉଦ୍ଧାର କରିବା ପାଇଁ ତାଙ୍କ ପରିବାର ଲୋକେ ଗତକାଲି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଘରକି ତାଙ୍କର ଘରନୁ ତାର ବୁଆ କହିଲା ଯେ ମୋର୍ ପୁଅ ବାହାରେ କାମ କରସି ବଏଲା। ହେଁ, ବାହାରେ କାମ କରସି, 2-3 ମାସେ ଆସି ବଏଲା। ଆଉ ନେଇছে କି ନାଇଁ ଯେ ତମେ କେନ୍ତା ଜାଣିଛ ଯେ ଆଇଲ ଆମର୍ ଘରକେ ବଏଲା। ବେଲେ ମୋର୍ ଦିଅର ଗୋଟେ ଯାଇଥିଲେ, ବେଲେ ଦିଅ ଆଧାର କାର୍ଡ଼ ଦିଅ ବୋଇଲି। ତାର ବୁଆ ମାର ଆଧାର କାର୍ଡ଼ ବି ଆନିଛନ୍, ତାର ଭାଇ ଗୁଟକର ଆଧାର କାର୍ଡ଼ ବି ଆନିଛନ୍। ଏଥର ବୋଲଛ ହଁ ଦେଖମା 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 ବୋଲଛନ୍ ତ। ଆଉ ଏତେ ଦିନ ତ ଗାଦି ଏସ୍ ପି ନିକେ ଦୁଇଥର ହେଇଥିଲି, ଫେର୍ ମୁଇଁ ଏଇଟା 3 ନମ୍ବର ଥର ହେଲା।
ଯୁଯୁମୁରା ଥାନା ଅଞ୍ଚଳର ସେ ଜଣେ ନାବାଳିକା, ତାଙ୍କ ବୟସ ପାଖାପାଖି 15-16 ବର୍ଷ, ସେ ମିସିଂ ହେଇଥିଲେ। ସେଥିରେ ତାଙ୍କର ଯେଉଁ ରିପୋର୍ଟ କରିଥିଲେ ଯୁଯୁମୁରା ଥାନାରେ, ସେଥିରେ ଆମେ କେସ୍ ନମ୍ବର 247/2025 ରେଜିଷ୍ଟ୍ରେସନ କରାହେଇଛି। ଏବଂ ଉକ୍ତ କେସ୍ରେ ସେ ଭିକ୍ଟିମ୍ ଆଜି ପର୍ଯ୍ୟନ୍ତ ଯେହେତୁ ରେସ୍କ୍ୟୁ ହେଇପାରିନାହାନ୍ତି, ତେଣୁକରି ସେ ଆସିଥିଲେ, ଏସ୍ପିଙ୍କର ଅଫିସକୁ ଆସିଥିଲେ ତାଙ୍କର ଅଭିଯୋଗ ଜଣାଇବା ପାଇଁ।
ଗାଁ ପାଖରେ ହାତୀପଲ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗାଁ ପାଖରେ ହାତୀକୁ ଦେଖି ଲୋକେ ଆତଙ୍କିତ ଅଛନ୍ତି। ଆଠଗଡ଼ ବନଖଣ୍ଡ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ହାତୀପଲ। ହାତୀପଲ ମଧ୍ୟରେ ଦୁଇଟି ବଡ଼ ହାତୀ ରହିଥିବା ବେଳେ ଦୁଇଟି ଛୁଆ ହାତୀ ରହିଛନ୍ତି। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ଗାଁ ପାଖରେ ହାତୀପଲ ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ରହିଛନ୍ତି। ଚୈତ୍ର ଆରମ୍ଭରୁ ହିଁ ଜଳ ସଙ୍କଟ। ବଲାଙ୍ଗୀର ଜିଲ୍ଲାରେ ପାଣି ପାଇଁ ଆନ୍ଦୋଳନ। ପିଇବା ପାଣି ନ ପାଇ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ କଲେ ମହିଳା। ବଲାଙ୍ଗୀର ଜିଲ୍ଲା ଚନ୍ଦ୍ରଭାଟିର ସାଲେପାଲିରେ ଜଳକଷ୍ଟ ଦେଖିବାକୁ ମିଳିଛି। ଦୀର୍ଘ 6 ମାସ ହେବ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟରେ ଆଜିଠାରୁ ବଢ଼ିବ ତାତି। ଆହୁରି 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 39 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 13ଟି ସହରରେ ଦିନ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି।